କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ଟେଣ୍ଡର ପକାକୁ ନେଇ ଗଣ୍ଡଗୋଳ ଘଟି ଜଣେ ବିଜେଡି ନେତା ଟେଣ୍ଡର ପେପରକୁ ଚିରିଦେବା ସହ ଗିରଫ ହେବା ଘଟଣା ଏବେ ଜିଲ୍ଲା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁଯାୟୀ, ସାହାରପଡ଼ା ବ୍ଲକରେ 47ଟି ସ୍କୁଲ ଘର ଉନ୍ନତିକରଣ କାର୍ଯ୍ୟ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାତ୍ର ଗତକାଲି ଟେଣ୍ଡର ପଡ଼ିବାକୁ ନେଇ ଉଭୟ ବିଜେପି ଓ ବିଜେଡି ନେତା ମାନଙ୍କ ମଧ୍ୟରେ ଟଣାଉଟରା ଲାଗି ରହିଥିଲା। ସାହାରପଡ଼ା ବ୍ଲକର ଜଣେ ବିଜେଡି ନେତା ତଥା କେନ୍ଦୁଝର ଯୁବ ବିଜେଡି ଉପସଭାପତି କରୁଣା ସାଗର ଖଟୁଆ ନାମକ ଜଣେ ନେତା ହଠାତ୍ ଉତ୍ତ୍ୟକ୍ତ ହୋଇ 11ଟି ଡିମାଣ୍ଡ ଡ୍ରାଫ୍ଟ ଟେଣ୍ଡର ପେପରକୁ ଚିରି ଦେଇଥିଲେ। ଏନେଇ ସାହାରପଡ଼ା ବିଡିଓ ଲମ୍ବୋଦର ଖୁଣ୍ଟିଆ ସାହାରପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଆଧାରରେ ପାଟଣା ଥାନା ଏସ୍ଆଇ ଶିବଶଙ୍କର ଆଲଦା ଓ ସାରଦାପଡ଼ା ଫାଣ୍ଡି ଅଧିକାରୀ ଶିବଚରଣ ଘଟଣାର ତଦନ୍ତ କରି ସମ୍ପୃକ୍ତ ନେତା କରୁଣା ସାଗର ଓରଫ ଦୀପୁଙ୍କୁ ଅଟକ ରଖି 8321 ନମ୍ବର କେସ୍ ରୁଜୁ କରିଛନ୍ତି। ଆଇପିସି ଧାରା 451, 379, 186, 332 ଦଫା ଲଗେଇ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।